ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଝାରସୁଗୁଡ଼ାର ବିଧାୟକ ଆଦରଣୀୟ ଟଙ୍କଧର ତ୍ରିପାଠୀ, ଉଦ୍ଘାଟନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଜନନେତା, ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଲୋକସଭା ସଦସ୍ୟ ଭାବେ 100 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବି କୃତଜ୍ଞତା ଜଣାଉଛି। କେନ୍ଦ୍ରରୁ 30 କୋଟି ଟଙ୍କା ବ୍ୟୟରେ ଏ ବର୍ଷ ଏଇଠି କଲେଜ ପରିସରରେ ଶିକ୍ଷକ କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି ହେବେ। ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ସରକାର, ଶ୍ରୀ ରବି ନାୟକଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଆମ କୁଚିଣ୍ଡା ଅଞ୍ଚଳ ପାଇଁ ଅନୁମୋଦିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆମେ ଏବେ ନୂଆ ଶିକ୍ଷାନୀତିରେ ଶିଶୁ ବାଟିକା 1, 2, 3 ଆରମ୍ଭ କରିଛୁ। ଶିଶୁ ବାଟିକା 3ଟି ସ୍କୁଲରେ ରହିବ, ମାନେ 6ଟି ଶ୍ରେଣୀ ଏଇଠି ଏଇ ବର୍ଷ ଆରମ୍ଭ ହବ। ପ୍ରତି ଶ୍ରେଣୀରେ 40 ଜଣ ପିଲା, ମାନେ ଆମ କୁଚିଣ୍ଡା ଅଞ୍ଚଳର 240 ଜଣ ପିଲା। ପରେ ପରେ ଏଇଟା ବଢିବ, ପୁଣି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଇଏ 5 କ୍ଲାସ ହବ। ଏଥର ରାଜ୍ୟ ସରକାର ବି ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ଆରମ୍ଭ କରିଛନ୍ତି। ଆମ କେନ୍ଦ୍ରୀୟ ବିଦ୍ୟାଳୟରେ ବି ଶିଶୁ ବାଟିକା 3, 5 ବର୍ଷ ହେଲେ ପିଲାଟି ସ୍କୁଲକୁ ଯିବ, ସେ ବୟସରୁ ଏଠି ଆରମ୍ଭ ହବ। ତା ଛାଡ଼ିକି ଏକାଥରକେ 1ରୁ 5 ପର୍ଯ୍ୟନ୍ତ, ପରେ ପୁଣି ଏକାଦଶ ଦ୍ୱାଦଶ ହବ, ଯାହାକୁ +2 କହୁଛୁ। ମୋଟ 13ଟି କ୍ଲାସ ହବ, 2ଟି ସେକ୍ସନ ହବ। ଆରମ୍ଭରେ ଗୋଟିଏ ସେକ୍ସନ ହେଇଛି, 2ଟି ସେକ୍ସନ ମାନେ 12 ଅଷ୍ଟା 96। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବି କୃତଜ୍ଞତା ଜଣାଉଛି। କେନ୍ଦ୍ରରୁ 30 କୋଟି ଟଙ୍କା ବ୍ୟୟରେ ଏ ବର୍ଷ ଏଇଠି କଲେଜ ପରିସରରେ ଶିକ୍ଷକ କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି ହେବେ। ଟଙ୍କା ବ୍ୟୟରେ ଏ ସ୍କୁଲର ଆଜି ଶିଳାନ୍ୟାସ ବି ଦିଆଗଲା। ବହୁତ ଦିନରୁ ଅପେକ୍ଷା ଥିଲା, ଆମର ବି ପ୍ରଚେଷ୍ଟା ଅଛି ସବୁ ଜିଲ୍ଲାରେ ହେଇଯାଉ, ସବୁ ସବଡିଭିଜନରେ ଯାଉ। ଆମର ସମ୍ବଲପୁରର ରେଢ଼ାଖୋଲ ସବଡିଭିଜନ ବାକି ରହିଛି। ସବୁ ସବଡିଭିଜନକୁ ଧୀରେ ଧୀରେ କେନ୍ଦ୍ରୀୟ ବିଦ୍ୟାଳୟକୁ ନେବ। 960 ପ୍ଲସ୍ 40 ହେଲେ 1000 ପିଲା। ଆଗାମୀ ଦିନରେ ଏଇଠି କୁଚିଣ୍ଡାରେ ସର୍ବଭାରତୀୟ ସ୍ତରର ବୋର୍ଡ CBSE ଦ୍ୱାରା 2000 ପିଲାଙ୍କୁ ଧୀରେ ଧୀରେ, ଇଏ 10-12 ବର୍ଷ ଲାଗିବ। ପ୍ରଥମ ଗୋଟିଏ ସେକ୍ସନର ସ୍କୁଲ ପାଇଁ 30 କୋଟି। ଏଇଠି ଭାରତ ସରକାରଙ୍କ ଦ୍ୱାରା ଏ ବ୍ଲକରେ ଆଉ ପାଖାପାଖି ସେମିତି 120 କୋଟି ଟଙ୍କା ଖର୍ଚ୍ଚ କରିକି 3ଟି ଏକଲବ୍ୟ ମଡେଲ ସ୍କୁଲ ବି ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.